ପିଲାମାନେ, ଆଜି ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ କୋଲ୍ ଆଣ୍ଡ ପେଟ୍ରୋଲିୟମ୍ ବା କୋଇଲା ଏବଂ ପେଟ୍ରୋଲିୟମ୍ ବିଷୟରେ ତାର ପାର୍ଟ 3 ଦେଖିବା। ଆମେ ପାର୍ଟ 2 ଯାଇଥିଲେ, କ'ଣ ପେଟ୍ରୋଲିୟମ୍ ବିଷୟରେ ଯାଇଥିଲେ, ପେଟ୍ରୋଲ କେମିତି ତିଆରି, ତାକୁ କ'ଣ ପାଇଁ ତରଳ ସୁନା କୁହାଯାଏ, ହେଲା କଳା ସୁନା କାହାକୁ କୁହାଯାଏ। କଳା ସୁନା ଯେତେବେଳେ ଆମେ କୋଇଲାକୁ କହୁଛୁ, ସେତେବେଳେ ବ୍ଲାକ୍ ଗୋଲ୍ଡ କହୁଛୁ, ତ ଏହାକୁ ମଧ୍ୟ ତରଳ ସୁନା କାହାକୁ କହୁଛେ ଆମେ? ପେଟ୍ରୋଲକୁ କହୁଛେ। ଆଚ୍ଛା ଦେଖ, ଆଜି ଦେଖିବା ପ୍ରାକୃତିକ ଗ୍ୟାସ୍ ବା ନ୍ୟାଚୁରାଲ୍ ଗ୍ୟାସ୍ ହେଲା କିଭଳି ତିଆରି ହୋଇଥାଏ ଓ ଏହା କେଉଁଠି ବ୍ୟବହାର କରାଯାଇଥାଏ। ଛୁଆ ଦେଖ, ତ ପୂର୍ବରୁ ଆଲୋଚନା କରାଯାଇଛି ଯେ ତୈଳକୂପ ଗୁଡ଼ିକରେ ପେଟ୍ରୋଲିୟମ୍ ସହ ପ୍ରାକୃତିକ ଗ୍ୟାସ୍ ମିଶ୍ରିତ ଅବସ୍ଥାରେ ଥାଏ, କିନ୍ତୁ କେତେକ କୂପରୁ ଛୁଆ କେବଳ ପ୍ରାକୃତିକ ଗ୍ୟାସ୍ ନିର୍ଗତ ହୋଇଥାଏ। ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି କ'ଣ? ମିଥେନ୍। ମନେ ରଖିବ, ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି କିଏ? ମିଥେନ୍। ମିଥେନ୍ର ସଂକେତ କ'ଣ? CH4। ମିଥେନ୍ର ସଂକେତ ହେଉଛି CH4। ଇଏ ହେଉଛି ପ୍ରଚୁର ପରିମାଣରେ ଜଳେ, ହେଲା ଭଲ ଜଳେ, ଦୁର୍ଗନ୍ଧ କମ୍ ହୋଇଥାଏ, ହେଲା ଜାଣିପାରିଲେ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ତାପରେ LPG ଭଳି ତରଳୀକୃତ ହୋଇପାରୁନଥିବା ଏହି ଗ୍ୟାସ୍କୁ ଭୂତଳ ନଳ ଦ୍ୱାରା ଘରଗୁଡ଼ିକୁ କଳକାରଖାନାକୁ ଯୋଗାଇ ଦିଆଯାଏ। ଛୁଆ, ଯେମିତି ଆମେ LPG gas, liquefied petroleum gas, ୟାକୁ ଆମେ କ'ଣ କରୁଛେ? ଗୋଟେ ଟାଙ୍କି ଭିତରେ ୟାକୁ ଆମେ ପ୍ରେସର ବା ଚାପି ଦେଇକି କ'ଣ ୟାକୁ ତରଳ ଅବସ୍ଥାକୁ ଆଣୁଛେ। ଟାଙ୍କିଟା ହଲେଇଲା ପରେ ଝଣ ଝଣ ଡାକେନି, ତରଳ ଅବସ୍ଥାରେ ଥାଏନି, ତାକୁ ତରଳ ଅବସ୍ଥାରେ ପ୍ରେସର ଦେଇ କରୁଛେ। କିନ୍ତୁ ମିଥେନ୍କୁ ସେଭଳିଆ କରିହୁଏ ନାହିଁ। ସେଥିପାଇଁ କ'ଣ କରାଯାଏ? ଏହି ଛୁଆ ଗ୍ୟାସ୍କୁ ଭୂତଳ ନଳ ଦ୍ୱାରା ପ୍ରତ୍ୟେକ ଘର ଗୁଡ଼ିକୁ କନେକ୍ସନ୍ ଦିଆଯାଇଥାଏ, କଳକାରଖାନା ଯୋଗାଇ ଦିଆଯାଏ। ଗୁଜୁରାଟର ବରୋଦା ବା ଭାଦୋଦରା ସହରରେ, ଦିଲ୍ଲୀର କେତେକ ଅଞ୍ଚଳରେ ଏହି ପାଇପ୍ ଦ୍ୱାରା ଗ୍ୟାସ୍ ବିତରଣ କରାଯାଉଛି। ଜାଣିପାରିଲ, ଘର ଘରକୁ ଏଇ ଗ୍ୟାସ୍ ଏଇ ପାଇପ୍ ଦ୍ୱାରା ବିତରଣ କରାଯାଉଛି। ପେଟ୍ରୋଲ ଡିଜେଲ ଦ୍ୱାରା ଚାଳିତ ଯାନଗୁଡ଼ିକର ନିର୍ଗତ ଏହି ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣ କରିଥାଏ। ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ଇନ୍ଧନ ରୂପେ ପ୍ରାକୃତିକ ଗ୍ୟାସ୍କୁ ସମ୍ପୀଡ଼ନ ବା କମ୍ପ୍ରେସ୍ କରାଯାଇ ଛୁଆ ଦେଖ ଅତି ଉଚ୍ଚ ଚାପ କରି ଲୌହ ସିଲିଣ୍ଡରରେ ଭର୍ତ୍ତି କରାଯାଉଛି। ଏହା ବସ୍, ଟ୍ରକ୍, କାର୍ ଇତ୍ୟାଦିରେ ଯୋଗାଇ ଦିଆଯାଉଛି। ଛୁଆ ଦେଖ, କିଛି ଆମେ ଜାଣିଛେ ଛୁଆ ଦେଖ, ପ୍ରାକୃତିକ ଗ୍ୟାସ୍ରେ ମଧ୍ୟ ବସ୍ ଚାଲେ ବା ତାକୁ CNG gas ବୋଲି କହିବେ, କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍ ହେଲା। ସେ CNGରେ ଆମର ଏବେ ବସ୍ ଚାଲୁଛି, କାର୍ ଚାଲୁଛି, ଟ୍ରକ୍ ଚାଲୁଛି, ଚଲାଇ ହୁଏ। ସିଲିଣ୍ଡରରେ ଭର୍ତ୍ତି ହୋଇଥିବା ପ୍ରାକୃତିକ ଗ୍ୟାସ୍କୁ ସମ୍ପୀଡ଼ନ ପ୍ରାକୃତିକ ଗ୍ୟାସ୍ ବା CNG ନାମରେ ଆମେ ପରିଚିତ। କେଉଁ ନାଁରେ? CNG ନାଁରେ। ଫୁଲ୍ ଫର୍ମ ମନେ ରଖିଥିବ, କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍। ଅଧିକ ଚାପରେ ଗ୍ୟାସ୍ ରଖାଯାଇଥିବା ଯୋଗୁଁ CNG cylinder ଫାଟିଯିବାର ଆଶଙ୍କା ଥିବାରୁ ରୋଷେଇ ଘର କାର୍ଯ୍ୟ ପାଇଁ ଯୋଗାଣ ନିଷିଦ୍ଧ କରାଯାଇଛି। କାହିଁକିନା ଛୁଆ ଦେଖ, ଗ୍ୟାସ୍ ଛୁଆ ଦେଖ, LPGରେ ଯେତିକି ପ୍ରେସର ନ ପଡ଼ିଥାଏ, CNG ବା କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍ ଏଥିରେ ବହୁତ ପ୍ରେସର ପଡ଼ିଥାଏ, କେତେବେଳେ ମଧ୍ୟ ଫାଟି ଯାଇପାରେ। ସେଥିପାଇଁ ତାକୁ ଆମେ ରୋଷେଇ କାର୍ଯ୍ୟରେ ବ୍ୟବହାର କରୁନୁ। ଅନେକ ରାସାୟନିକ ପଦାର୍ଥ, ରାସାୟନିକ ସାର ପ୍ରସ୍ତୁତିରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବ୍ୟବହୃତ ହେଉଛି। ଭାରତର ତ୍ରିପୁରା, ରାଜସ୍ଥାନ, ମହାରାଷ୍ଟ୍ର, କୃଷ୍ଣା, ଗୋଦାବରୀ ନଦୀ ତ୍ରିକୋଣ ଭୂମି ଅଞ୍ଚଳରେ ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ରହିଅଛି। ମନେ ରହିଲା କେଉଁଠି କେଉଁଠି? ଭାରତର ତ୍ରିପୁରା, ରାଜସ୍ଥାନ, ମହାରାଷ୍ଟ୍ର, କୃଷ୍ଣା, ଗୋଦାବରୀ ନଦୀର ତ୍ରିକୋଣ ଭୂମିରେ ଏହା ସବୁ ଦେଖାଯାଉଛି। ଅଧିକ ପରିମାଣରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ହୋଇ ରହିଛି। ସେ ଦେଖ, ମୃତ ପ୍ରାଣୀ ଉଦ୍ଭିଦର ଦେହାବଶେଷରୁ ବୈଜ୍ଞାନିକ ଗାରରେ କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ପ୍ରସ୍ତୁତି କରିପାରିବା କି? ହଁ, କରିପାରିବା, କିନ୍ତୁ କ'ଣ ହେବ? ଅଧିକ ବ୍ୟୟ, ମାନେ କ'ଣ ଅଧିକ ଖର୍ଚ୍ଚ ହେଲା। ଯେତିକି ଟଙ୍କା ଯଦି ଆମେ 100 ଟଙ୍କାରେ ଲିଟର ପେଟ୍ରୋଲ ପାଉଛେ, ତାକୁ ଯଦି ଆମେ ତିଆରି କରିବା, ସେ ମିନିମମ୍ 500 ଟଙ୍କା ପଳେଇଯିବ ହେଲା। କିନ୍ତୁ ତାକୁ ଆମେ ବ୍ୟବହାର କରିପାରିବା କି? ବ୍ୟବହାର କରିପାରିବାନି। ସେମିତି 500 ଟଙ୍କା ଦେଇ ଆମେ ଥୋଡ଼ି ନା ବ୍ୟବହାର କରିପାରିବା, ଏତେ ଟଙ୍କା ଦେଇକି ତ ବ୍ୟବହାର କରିହେବନି। ତେଣୁ କ'ଣ କରିବା? ତାର ଉତ୍ତର ଆମେ ନା କରିଦେବା ଡାଇରେକ୍ଟ ଯେ ଆମେ ଏହାର ବ୍ୟବହାର କରିପାରିବା ନାହିଁ। ପ୍ରଥମତଃ ଏଗୁଡ଼ିକର ସୃଷ୍ଟି ହେବା ପାଇଁ ଯେଉଁ ସବୁ ପରିସ୍ଥିତି ଆବଶ୍ୟକ, ତାହା ବୈଜ୍ଞାନିକ ଗାରରେ ସମ୍ଭବ ନୁହେଁ। ଦ୍ୱିତୀୟତଃ ଏଗୁଡ଼ିକ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ସମୟ ଆଉ ଅଧିକ ଟାଇମ୍ ଟେକିଂ ଲାଗିଥାଏ। ସଂଗଠିତ ରାସାୟନିକ ପ୍ରତିକ୍ରିୟାରେ ବେଗ ଅତି ମନ୍ଥର, ଯାହାକି କୃତ୍ରିମ ଉପାୟରେ ସମ୍ଭବପର ନୁହଁ। ଦେଖ, ଜୀବାଶ୍ମ ଇନ୍ଧନ ଗୁଡ଼ିକର ବ୍ୟବହାରରେ ସଂଯମତା ଆଉ ମିତବ୍ୟୟତା। ଦେଖ ଛୁଆ, ଏହି ଅଧ୍ୟାୟରୁ ଆମେ ଜାଣିଲେ ଯେ ଛୁଆ ଦେଖ, ଜୀବାଶ୍ମ ଇନ୍ଧନର ତ୍ରୟ ଦେଖ, କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକର ପ୍ରସ୍ତୁତି ହୋଇଥିବା ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକ ପୃଥିବୀ ଓ ସର୍ବତ୍ର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ଏହା ମାତ୍ରା ଦ୍ରୁତ ହାରରେ ବୃଦ୍ଧି ପାଇବାରେ ଲାଗିଛି। ଜାଣିପାରୁଛ? ସେ ଦେଖ, ଆମେ ଏହାର ବ୍ୟବହାର କେତେ ମାତ୍ରାରେ କରୁଛେ, ବହୁଳ ମାତ୍ରାରେ ବ୍ୟବହାର କରୁଛେ। ସେ ଏହା ଦ୍ରୁତ ହାରରେ। ସେ ଦେଖ, ଆମେ ଆଗରୁ ଗୋଟିଏ ଗାଡ଼ିରେ କ'ଣ ହେଲା, ଗୋଟିଏ ବସ୍ ହେଲେ ଆମେ 50 ଜଣ ଚାଲି ଯାଉଥିଲେ। ଏବେ କ'ଣ ଜଣେ ଜଣେ ଗୋଟେ ଗୋଟେ ବାଇକ୍ କିଣୁଛନ୍ତି। ତେଣୁ ପ୍ରତ୍ୟେକ ବାଇକ୍ରେ ପ୍ରତ୍ୟେକ ତେଲ ପଡ଼ୁଛି, ପ୍ରତ୍ୟେକ ସେ ଲିଟର ଲିଟର ତେଲ ପଡ଼ୁଛି। ତେଣୁ ତେଲ ପୋଡ଼ିବାଟା ସଂଖ୍ୟା ଅଧିକ ହେଇଗଲାଣି ଏବେ। ପ୍ରାକୃତିକ ଗ୍ୟାସ୍ର ପରିମାଣ ବି ଅଧିକ ହେଲା। କାହିଁକି? ଦ୍ରୁତ ଜନସଂଖ୍ୟାର ବୃଦ୍ଧି ଆଉ ଅଛି ଉନ୍ନତିକରଣ। ଜୀବାଶ୍ମ ଇନ୍ଧନ ତ୍ରୟ ଗୁଡ଼ିକ ପ୍ରକୃତିରେ ପ୍ରସ୍ତୁତ ହେବା ପାଇଁ ସହସ୍ର ବର୍ଷ ଉର୍ଦ୍ଧ୍ୱ ସମୟ ଲାଗୁଛି। ହେଲା, ଜାଣିପାରିଲ? ଏଇ ଜୀବାଶ୍ମ ଇନ୍ଧନ କିଏ କିଏ? କୋଇଲା, ପେଟ୍ରୋଲିୟମ୍, ଏସବୁ ତିଆରି ପାଇଁ ବହୁତ ହଜାର ହଜାର ବର୍ଷ ଚାଲିଯାଉଛି। ବିଜ୍ଞାନାଗାର ଅର୍ଥାତ୍ କୃତ୍ରିମ ଉପାୟରେ ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରସ୍ତୁତି ସମ୍ଭବପର ନୁହେଁ। ଏଗୁଡ଼ିକ ପରିମାଣ ସୀମିତ, ଯାହାକି ଆଉ ମାତ୍ର କିଛି ବର୍ଷ ପରେ ଏସବୁ ସରିଯିବ, ଯାହାଫଳରେ ଆମେ ପରବର୍ତ୍ତୀ ମାନବ ସମାଜ ଘୋର ସଙ୍କଟରେ ସମ୍ମୁଖୀନ ହେବା। ହେଲା, ଯେତେବେଳେ ଆମର ପେଟ୍ରୋଲ ସରିଯିବ, ଆମେ କ'ଣ ହେଲା, ସେତେବେଳେ ଆମେ ସଙ୍କଟର ସମ୍ମୁଖୀନ ହେବା। କାହିଁକି? ଯେତେବେଳେ ପେଟ୍ରୋଲ ସରିଯିବ, ଆମେ ଦୂର ଜାଗାକୁ ଯାଇପାରିବାନି, ଗାଡ଼ି ଘୋଡ଼ା ଚଲେଇ ପାରିବାନି। ସେ ଦେଖ, ଏଗୁଡ଼ିକ ବ୍ୟବହାର କରିବା ଦ୍ୱାରା ମଟର ଯାନ, କଳକାରଖାନା ଗୁଡ଼ିକ ନିର୍ଗତ ବିଷାକ୍ତ ପଦାର୍ଥ ଗୁଡ଼ିକ ବାୟୁମଣ୍ଡଳକୁ ବିଶେଷ ଭାବରେ ପ୍ରଦୂଷିତ କରୁଛି। ଛୁଆ ଦେଖ, ଆମେ ଯେତେ ଗାଡ଼ି ଚଲେଇବା ବା ଯେତେ ଆମେ ବାୟୁ ଯେତେ ଗାଡ଼ି ଚଲେଇବା ବା ଯେତେ ଅଧିକ ଗାଡ଼ି ତିଆରି କରିକି ମେକିଂ କରିକି ଆମେ ବାହାରକୁ ଛାଡ଼ିବା, ତାକୁ ପୁଣି ଚଲେଇବା, ପୁଣି ତେଲ ପକାଇବା, ଅଧିକ ମାତ୍ରାରେ କ'ଣ ବାୟୁମଣ୍ଡଳ ପ୍ରଦୂଷିତ ହେବ, ଯାହାଫଳରେ ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ ହେଲା ପଡ଼ିବ। ଆଉ ଅମ୍ଳବୃଷ୍ଟି, ଏସିଡ଼୍ ରେନ୍ ହେଲା, ପୃଥିବୀର ତାପମାତ୍ରା, ଗ୍ଲୋବାଲ୍ ୱାର୍ମିଂ ଆଦି ଛୁଆ ଘଟୁଛି। ଛୁଆ, ଏହା ଜଣେ ଲୋକେ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ହେଉଛି। ଛୁଆ ଦେଖ, ଏବେଠୁ ଛୁଆ ଏଗୁଡ଼ିକ ପ୍ରତି ସଚେତନ ନହେଲେ, ଏଗୁଡ଼ିକର ସେ ଦେଖ ବ୍ୟବହାରରେ ସଂଯମତା ଓ ମିତବ୍ୟୟିତା ଅବଲମ୍ବନ ନ କଲେ ଭବିଷ୍ୟତରେ ଜୀବଜଗତ ସଙ୍କଟମୟ ପରିସ୍ଥିତି ସମ୍ମୁଖୀନ ହୋଇପାରେ। ଛୁଆ, ଏହା ହେଉଛି ଆମ୍ଭମାନଙ୍କ ପ୍ରତି ବୈଜ୍ଞାନିକମାନଙ୍କର ଚେତାବନୀ। କାରଣ ବୈଜ୍ଞାନିକମାନେ ଚେତାବନୀ ଦେଉଛନ୍ତି ଯେ ତୁମେ ଗଛ ଲଗାଅ, ତୁମେ କଳକାରଖାନା ଏତେ ଇଣ୍ଡଷ୍ଟ୍ରି ତିଆରି କରନି ଯାହାଫଳରେ ଅତ୍ୟଧିକ ମାତ୍ରାରେ ତୁମେ ଧୂଆଁ କରିବ। ହେଲା, ତାପରେ ହେଉଛି ତୁମେ ଅଧିକ ଗାଡ଼ି ମଟର ଚଳେଇବ ନାହିଁ। ଅଧିକ ଗାଡ଼ି ମଟର ଚଲେଇଲେ କ'ଣ ଅଧିକ ଧୂଆଁ ବାହାରିବ। ଦେଖ, ଜୀବାଶ୍ମ ଇନ୍ଧନ ପାଇଁ ଛୁଆ, ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ଆମେ ଛୁଆ କିପରି କରିବା? ଦେଖ, what should we do save the fossil fuel? ଭାରତର ପେଟ୍ରୋଲିୟମ୍ କନଜରଭେସନ୍ ରିସର୍ଚ୍ଚ ଆସୋସିଏସନ୍ ବା PCRA ନାମକ ସଂସ୍ଥା ପେଟ୍ରୋଲ ଆଉ ଡିଜେଲ ଇତ୍ୟାଦିର ବ୍ୟବହାର ସୀମିତ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଏ। କିଏ କରେ? ପେଟ୍ରୋଲିୟମ୍ conservation research association, PCRA। ହେଲା, ଇଏ କାମ କ'ଣ? ଇଏ ହେଉଛି ଲୋକମାନଙ୍କୁ ସଚେତନ କରେଇବ। ସେଥିପ୍ରତି ଆମେମାନେ ନିମ୍ନୋକ୍ତ ସାଧାରଣତଃ ସାବଧାନତା ଅବଲମ୍ବନ କରିବା ସାମାଜିକ ଅଟେ, ଏ ସମୀଚୀନ ଅଟେ। ଦେଖ, ଷ୍ଟୋଭରେ ଜାଳିଲା ବେଳେ ଆମକୁ ଯେତିକ ତାପ ଦରକାର ତଦନୁଯାୟୀ ଆବଶ୍ୟକ ମାତ୍ରାର ପମ୍ପ ଦେବା ବା ଚାପ ସୃଷ୍ଟି କରିବା। ଅଧିକ ପମ୍ପ ଦେଲେ ଅଯଥା ଅଧିକ କିରୋସିନ ଖର୍ଚ୍ଚ ହୁଏ। ଗ୍ୟାସ୍ ଚୁଲା ଜାଳିଲା ବେଳେ ଯେତିକି ଉତ୍ତାପ ଦରକାର ତଦ ଅନୁଯାୟୀ ରେଗୁଲେଟର ଦ୍ୱାରା ଅନୁରୂପ ପରିମାଣରେ ଗ୍ୟାସ୍ ନିୟନ୍ତ୍ରଣ କରିବା। ତୁମେ ଧର ଗ୍ୟାସ୍ ଚୁଲା ଜଳାଉଛ, ତୁମେ ଅଧିକ ମାତ୍ରାରେ ତାପ ଦେଉଛ, ହେଲା, ତାପ ସବୁ କ'ଣ ହେଉଛି? ତାପରେ କ'ଣ ସେ ଗ୍ୟାସ୍ଟା ନଷ୍ଟ ହେଉଛି ଅଧିକ। କୋଇଲା ଚୁଲି ବ୍ୟବହାର କରୁଥିଲେ ରୋଷେଇ ଜିନିଷ ସବୁ ପ୍ରସ୍ତୁତି କରିସାରିବା ପରେ ହିଁ ଚୁଲି ଜାଳିବା ଉଚିତ। କାରଣ କୋଇଲା ଚୁଲିକୁ ଲିଭାଇବା ଓ ପୁନର୍ବାର ଜାଳିବା କଷ୍ଟକର ହୋଇଥାଏ। ଏହା ସମୟ ସାପେକ୍ଷ ବ୍ୟାପାର ହୋଇଥାଏ। ଲଣ୍ଠନ ବ୍ୟବହାର କରିବା ସମୟରେ ଯଦି କିଛି ସମୟ ପାଇଁ ଏହାର ଆବଶ୍ୟକତା ନାହିଁ, ତେବେ ଏହାର ବତିକୁ କମାଇ ଦେବା। କିରାସିନ ରଖୁଥିବା ବୋତଲ, ଜାର୍, ଟିଣ ଇତ୍ୟାଦିରେ ମୁହଁକୁ ଭଲ ଭାବରେ ବନ୍ଦ କରିବା ଉଚିତ, ନଚେତ ଏହା ବାଷ୍ପୀଭୂତ ହୋଇ ଅଯଥାରେ ନଷ୍ଟ ହୋଇଯିବ। ଏତଦ୍ ବ୍ୟତୀତ କିରାସିନ ହେଉଛି ବାଷ୍ପ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଅଟେ। ଷ୍ଟୋଭ୍, ଗ୍ୟାସ୍ ଚୁଲା ନୀଳ ଶିଖା ସହ ଜଳିବା ଆବଶ୍ୟକ। ସେ ଦେଖ, ତୁମେ ଦେଖିବ ବେଳେବେଳେ ଆମର ଷ୍ଟୋଭ୍ରେ ଦେଖିବ ସେ କଣା ଗୁଡ଼ା ବନ୍ଦ ହେଇଗଲେ ସେ ନୀଳ କଲର୍ ଆଉ ଜଳେନି। ସେ କ'ଣ ହେଇଯାଏ ଦେଖିବ, ମାନେ ଯେମିତି ରେଡ଼୍ କଲର୍ ଜଳେ, ରେଡ଼୍ କିମ୍ବା ୟେଲୋ କଲର୍ ସେ ଜଳିଥିବ। ସେଗୁଡ଼ିକ ଦେଖ ଲାଲ ଶିଖା ସହ ଜଳେ। ତେବେ ଇନ୍ଧନକୁ କିଛି ନ ଜଳି ବାୟୁକୁ ଚାଲିଯାଏ, ତାପମାତ୍ରା କମ୍ ହୁଏ, ଫଳରେ ଅଧିକ ସମୟ ଯାଏ ଜଳିବାକୁ ପଡ଼ିଥାଏ, ଯଦ୍ୱାରା ଅଧିକ ଇନ୍ଧନ ଖର୍ଚ୍ଚ ହୁଏ। ଏଗୁଡ଼ିକୁ ନିୟମିତ ସଫା କରିବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ମରାମତି କରିବା ଉଚିତ।
Motor cycle, moped, scooter, auto rickshaw, car, bus, truck ଇତ୍ୟାଦି ଯାନ ଏକ ନିର୍ଦ୍ଦିଷ୍ଟ ବେଗରେ ବା କନଷ୍ଟାଣ୍ଟ ସ୍ପିଡ଼ରେ ଚଲାଇଲେ କମ୍ ଇନ୍ଧନ ଖର୍ଚ୍ଚ। ଯେମିତି ତାର ଗୋଟେ ଇକୋନୋମି ଦେଇଥାଏ, ତୁମର ଗାଡ଼ିରେ ଯେମିତି ଗୋଟେ ଇକୋନୋମି ଦେଇଥାଏ, କାହାର 40ରୁ 50 ଦେଇଥିବ, କାହାର 50ରୁ 60 କିଲୋମିଟର ଦେଇଥିବ। ସେଇ ଇକୋନୋମିରେ ଯଦି ଗାଡ଼ି ଚଲେଇବ, ତାହେଲେ କମ୍ ଇନ୍ଧନ ଖର୍ଚ୍ଚ ହେବ। ତାଇ ଯଦି ଅଧିକା ଚଲେଇବ, ତାହେଲେ ଇନ୍ଧନ ଅଧିକ ଖର୍ଚ୍ଚ ହେବ। ଏ ତେଣୁ ଗାଡ଼ି ଚାଳକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ମଟର ଯାନ ଚକା ଗୁଡ଼ିକରେ ଠିକ୍ ମାତ୍ରାରେ ବାୟୁ ଚାପ ବା ଏୟାର ପ୍ରେସର ରହିବା ଆବଶ୍ୟକ। କାହିଁକିନା ଦେଖ, ଯଦି ଗାଡ଼ିରେ ତୁମେ ଯାଉଛ, ବାୟୁ ଚାପ ବା ତୁମର ଟାୟାର ଟ୍ୟୁବରେ ପାଇପ୍ ମାନେ କ'ଣ ହେଲା, ଟ୍ୟୁବରେ ତୁମର ପବନ କମ୍ ଅଛି, ତାହେଲେ କ'ଣ ହେଇଯିବ? ସେଠି ଧୀରେ ଧୀରେ ଗଡ଼ିବ ଗାଡ଼ିଟି, ଅଧିକ ଖର୍ଚ୍ଚ ହେବ। ଏହା କମ୍ ରହିଲେ ତେବେ ଗାଡ଼ିଟି ମନ୍ଥର ବେଗରେ ଚାଲେ, ଯଦ୍ୱାରା ଅଧିକ ଇନ୍ଧନ ଖର୍ଚ୍ଚ ହୁଏ। ନିୟମିତ ଭାବରେ ବାୟୁଚାପ ପ୍ରେସର ଠିକ୍ ଅଛି କି ନାହିଁ ଦେଖିବା ଆବଶ୍ୟକ। ମଟର ଯାନକୁ ଇଞ୍ଜିନ୍କୁ ନିୟମିତ ସଫା କରିବା ଆବଶ୍ୟକ, ନଚେତ୍ ଅଧିକ ତେଲ ଖର୍ଚ୍ଚ ହେବ। ଟ୍ରାଫିକ୍ ଛକରେ ଅଟକି ରହିଲା ବେଳେ, କାହାର ଅପେକ୍ଷା ରହିଲା ବେଳେ ମଟର ଯାନର ଇଞ୍ଜିନ୍କୁ ବନ୍ଦ କରିଦେବା ଉଚିତ। ଯେଉଁ କାମ ଚାଲିକରି ହୋଇପାରିବ କିମ୍ବା ସାଇକେଲରେ ଯାଇପାରିବ, ସେହି କାମକୁ ଅଯଥା ଛୁଆ ତେଲ ପଡ଼ି ମଟର ଯାନରେ ଯିବା ଅନାବଶ୍ୟକ। ଏପରି କରିବା ଦ୍ୱାରା ଏକ ପକ୍ଷରେ ଇନ୍ଧନ ବଞ୍ଚିବ ଓ ପଇସା ବଞ୍ଚିବ, ଅନ୍ୟ ପକ୍ଷରେ ଚାଲିବା ଓ ସାଇକେଲ ଚଳାଇବା ସ୍ୱାସ୍ଥ୍ୟ ପ୍ରତି ଭଲ ରହିବ। ଜାଣିପାରିଲ? ଯେଉଁଠି ତୁମର କିଛି ଦରକାର ନାହିଁ, ଗାଡ଼ିର ଆବଶ୍ୟକତା ନାହିଁ, ଅଯଥା ତାକୁ ୟୁଜ୍ କରିବ ନାହିଁ, ଯାହାଫଳରେ ତୁମର ବାୟୁମଣ୍ଡଳ ପ୍ରଦୂଷିତ ହେବ। ତାହେଲେ ଆଜି ପାଇଁ ଆମର ଏତିକି ରହିଲା। ଯାହାର ଯଦି କିଛି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରିବ। ଏଇଠି ଶେଷ ହେଇଗଲା। ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ବିଜ୍ଞାନ ଭିଡ଼ିଓ, ମ୍ୟାଥ୍ ଭିଡ଼ିଓ ପାଇପାରିବ। ଆଜି ପାଇଁ ଏତିକି।